ବର୍ଷୀୟ ବୃଦ୍ଧଙ୍କ ପାଦ ଛୁଇଁଲେ ମୋଦି। ସମସ୍ତଙ୍କୁ ଚକିତ କରାଇଲା ଶପଥ ସମାରୋହର ଏଭଳି ଦୃଶ୍ୟ। କିଏ ସେହି 98 ବର୍ଷୀୟ ବୃଦ୍ଧ? ପଶ୍ଚିମବଙ୍ଗରେ ବିଜେପି ସରକାରର ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନତମସ୍ତକ ହୋଇ ବେଙ୍ଗଲବାସୀଙ୍କୁ ଧନ୍ୟବାଦ ଜଣାଇବା ପରେ ଏହି ଦୃଶ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେହିପରି ପଶ୍ଚିମବଙ୍ଗର ଶପଥ ସମାରୋହରେ ଘଟିଥିବା ଆଉ କିଛି କଥାକୁ ନେଇ ମଧ୍ୟ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ। ଜଣେ 98 ବର୍ଷୀୟ ବୃଦ୍ଧଙ୍କୁ ଆଲିଙ୍ଗନ କରିବା ସହିତ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କିଏ ସେହି 98 ବର୍ଷୀୟ ବୃଦ୍ଧ, ଯାହାଙ୍କ ଆଗରେ ଦେଶର ପ୍ରଧାନମନ୍ତ୍ରୀ ମୁଣ୍ଡ ନୁଆଇଛନ୍ତି? ସେହି 98 ବର୍ଷୀୟ ବୃଦ୍ଧ ହେଉଛନ୍ତି ବିଜେପି କର୍ମୀ ମାଖନଲାଲ ସରକାର। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ସମୟରେ ମୋଦି ବରିଷ୍ଠ ବିଜେପି କର୍ମୀ ମାଖନଲାଲ ସରକାରଙ୍କ ପାଦ ଛୁଇଁ ତାଙ୍କୁ ଆଲିଙ୍ଗନ କରିଥିଲେ। ତେବେ ମାଖନଲାଲ ବିଜେପିର ଜଣେ ପୁରୁଣା ନେତା। ସେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଥିଲେ। 98 ବର୍ଷ ବୟସରେ ମଧ୍ୟ ତୃଣମୂଳ ସ୍ତରରେ ବିଜେପିର ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା ଅଟନ୍ତି ମାଖନଲାଲ ସରକାର। ସେ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ ଥିଲେ। ଏପରିକି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହିତ ସେ ଜେଲ୍ ଯାଇଛନ୍ତି। 1952 ମସିହାରେ କାଶ୍ମୀରରେ ଭାରତୀୟ ତ୍ରିରଙ୍ଗା ଉତ୍ତୋଳନ ଆନ୍ଦୋଳନ ସମୟରେ ସେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହିତ କାଶ୍ମୀରରେ ଗିରଫ ହୋଇଥିଲେ। 1980 ମସିହାରେ ବିଜେପି ଗଠନ ହେବା ପରେ ପଶ୍ଚିମ ଦିନାଜପୁର, ଜଳପାଇଗୁଡ଼ି ଏବଂ ଦାର୍ଜିଲିଂ ଜିଲ୍ଲା ପାଇଁ ସଂଗଠନ ସଂଯୋଜକ ହୋଇଥିଲେ ମାଖନଲାଲ ସରକାର। ଗୋଟିଏ ବର୍ଷ ମଧ୍ୟରେ ସେ ପ୍ରାୟ 10,000 ସଦସ୍ୟଙ୍କୁ ପଞ୍ଜୀକରଣ କରିବାରେ ସାହାଯ୍ୟ କରିଥିଲେ। 1981 ମସିହାରୁ ସେ ନିରନ୍ତର ଭାବେ 7 ବର୍ଷ ଧରି ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରିଥିଲେ ଏବଂ ସେତେବେଳେ ଏହାକୁ ଦଳର ସାଂଗଠନିକ ଗଠନରେ ଏକ ବିରଳ ସଫଳତା ବୋଲି ବିବେଚନା କରାଯାଉଥିଲା। କହିବାକୁ ଗଲେ ମାଖନଲାଲ ସରକାର ବିଜେପିର ଜଣେ ପୁରୁଣା ଏବଂ ଦୃଢ଼ କାର୍ଯ୍ୟକର୍ତ୍ତା ଅଟନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।